ପଚାରୁଛନ୍ତି ଭାଇନା ବଢିଆ ପ୍ରଶ୍ନ। ରାମ ହେ ହରି ରାମ ହେ, ଆଙ୍କ ଘରେ ପଇଗଲା ସେ ଭୀମ ହେ।
ତମ ଶାଳିକି ନବୁ।
ଆମ ଶାଳୀ ଅଛି, ଶାଳୀ ନାହିଁ ଦେଢ଼ ଶାଶୁ ଯେ ଗୋଟିକ ମୋହର ଜୟ ରାମ ହେ
ରାଧେ। ଦେଢ଼ ଦେଇଦିଅ ତୁମେ ମୋହର କର।
କିଛି ଟେନସନ ନାହିଁ, ଦେଢ଼ ଶାଶୁର ନାଞ୍ଜୁଟାକୁ ଧର, ଟେନସନ ନାହିଁ ଦେଢ଼ ଶାଶୁ।
ପଣ୍ଡିତ ମଣ୍ଡଳୀ ଶୁଣ, ଡେରି ନା ଶ୍ରବଣ।
ଆଜ୍ଞା, ଇଏ ପଚାରିଛନ୍ତି ଯେ ଏବେ ପ୍ରଶ୍ନ କାରଣ। ହଉ ଭାଇନା ଶୁଣ ଏବେ ଡେରି ଶ୍ରବଣ। କେତୁଟା ପାର୍ବତୀ ମରିଛନ୍ତି ପୂର୍ଣ୍ଣ। ଆରେ ଶିବର ଭାରି ରେ ପାର୍ବତୀ ବହନ। ସଂସାରେ ଛନ୍ତି ଜାଣି ସମସ୍ତେ ପରେ ପୁଣି ପାର୍ବତୀ ବୋଲି ଶିବ ନାମ କରନ୍ତି ଗୁଣି। ମାତ୍ର ଦୈବ ଯୋଗେ ପାର୍ବତୀ ଶିବଙ୍କର ନାହିଁ, ମାତ୍ର ପ୍ରକୃତରେ ମାଇ ପକିଏ ଯିବ ହୋଇ। ତେବେ ଏ କଥା ପଚାରୁ ଥାଇ ମୋ ଭାଇନା, ହେଲେ ଏ କଥା ପଚାରୁ। ହେଲେ ଭାଇ,
ସମସ୍ତେ ଜାଣିଛୁ ଯେ ଶିବର ମାଇକିନା ପାର୍ବତୀ।
ହଁ।
ଜଗତ ଲୋକ ଜାଣିଛି।
ହଁ।
ହଁ।
ଶିବର ମାଇକିନା ଜାଣିଛି ସମସ୍ତେ ପାର୍ବତୀ। ଶିବର ମାଇକିନା କି?
ଏ ଶୁଣଥାଲ ହେତୁ ରଖିତା, ଶିବର ମାଇପ ପାର୍ବତୀ।
ଶିବର ମାଇପ ପାର୍ବତୀ ବୋଲି ଲୋକ ଜାଣିଛନ୍ତି, ଆଉ କିଏ ମାଇପ ଅଛି?
ଅଛି, କୋଉଠି ଅଛି?
ଶୁଣ ମୋର ସୁଜ୍ଞ ଜନ ହେ, ଶୁଣ ମୋର ସୁଜ୍ଞ ଜନ, ଶୁଣ ମୋର ସୁଜ୍ଞ ଜନ ହେ, ଶୁଣ ମୋର ସୁଜ୍ଞ ଜନ, ତାହା କରିଲା ସଭାରେ ପ୍ରସନ୍ନ। ଶୁଣ ସୁଜନ, ଶୁଣ ସୁଜନ, ତାହା ଦେବାଟି ସତେ କହିଣ। ଶୁଣ ସୁଜନ। 107 ପାର୍ବତୀ ହେ, 107 ପାର୍ବତୀ, 107 ପାର୍ବତୀ ହେ, 107 ପାର୍ବତୀ ମରିଛନ୍ତି ଶିବ ଗଳାରେ ଅଛି। ଶୁଣ ବିଦୁଷ, ଶୁଣ ବିଦୁଷ, ଏବେ କହୁଛି ସେହି ଭାରତୀ। ଶୁଣ ବିଦୁଷ। ହେଲେ ଆଜ୍ଞା, 107 ପାର୍ବତୀ ମରିଗଲେଣି। ଯେତେ ପାର୍ବତୀ ମରୁଛନ୍ତି, ଶିବ ସେଇ ମୁଣ୍ଡଟାକୁ ଆଣିକି ତାଙ୍କ ଗଳାରେ ମାଳା କରିକି ରଖିଛନ୍ତି। 107 ମୁଣ୍ଡ ହେଲାଣି। ପାର୍ବତୀ କି ଯେତିକି ଭଲ ପାଉଛନ୍ତି, ସେ ମୁଣ୍ଡ ଗୁରା ତେଣୁ ତାଙ୍କ ଗଳାରେ ମାଳା କରି ରଖିଛନ୍ତି। ଆଉ ପାର୍ବତୀ ତାଙ୍କର ପ୍ରକୃତରେ ସ୍ତ୍ରୀ।
ହଁ।
ଆଉ ଭାରିଜା ତାଙ୍କର କିଏ ଅଛି?
ହଁ।
ନା ନର୍ମଦା ତାଙ୍କ ନାମ ହେ, ନର୍ମଦା ତାଙ୍କ ନାମ, ନର୍ମଦା ତାଙ୍କ ନାମ। ବେଶ୍ୟା କୂଳରେ ହୋଇଥିଲେ ଜନ୍ମ। ଶୁଣ ସୁଜନ, ଶୁଣ ସୁଜନ, ଶୁଣ।
ହଉ।
ଆଜ୍ଞା, 107 ପାର୍ବତୀ ମରିଛନ୍ତି, ତଥାପି ତାଙ୍କ ମୁଣ୍ଡ ଗୁଡ଼ିକ ମାଳ କରିକି ଶିବ ରଖିଛନ୍ତି। ଆଉ ନର୍ମଦା ବେଶ୍ୟା ସହିତ ଯୋଉ ରତି କରିବେ, କାହିଁକି ସେ ରତି କରିବେ? ସେ ଜଣେ ବେଶ୍ୟା। ସେ ବେଶ୍ୟା ହେଲେ ମଧ୍ୟ ସେ କଣ କରୁଛନ୍ତି? ସେ ଜଣେ ସତୀ ନାରୀ। କେମିତି ସତୀ ନା, ପ୍ରଥମେ ଯାହାକୁ ଦେଖିବ, ଯୋଉ ପୁରୁଷକୁ, ତାକୁ ସ୍ୱାମୀ ପଦ ବରଣ କରିକି ନେବ, ସେ ଅନ୍ୟ ପତି ଗ୍ରହଣ କରିବ ନାହିଁ। ସେଦିନ ତାର ସ୍ୱାମୀ ତାର ସେବା କରିବ, ସ୍ୱାମୀ ଭାବରେ ତାର ସେବା କରୁଥିବ, ସେଦିନଟା ତାର ସ୍ୱାମୀ ହେଲେ। ଏମିତି ପ୍ରତ୍ୟେକ ଦିନ ସେ ସେବା କରୁଥାଇ ସ୍ୱାମୀ କି। ମାତ୍ର ଶଙ୍କର ଦେବତା ମନେ ବିଚାର କଲେ, ସେଇଟା କେମିତି ସତୀ ପରୀକ୍ଷା କରିବି ବୋଇଲେ, ଏଇଟା ଭଲ ଭଲ ସୁନ୍ଦର ପତିକି ଦେଖୁଛି, ପତି ପଦ ତାହାକୁ ସେ ବରଣ କରୁଅଛି, ତାକୁ ପରୀକ୍ଷା ନିଶ୍ଚୟ କରିବି ମୁହିଁ, ଏମନ୍ତ ବୋଲି ସେଇ ଭୋଳା ସାଇଁ କୋଷ୍ଠିଆ ରୂପ ଠାକୁର ଗଲେ ହୋଇ।
ଏ ଗୋଡ଼ ସବୁ ଦରା ପୂଜ ବହୁଛି ପରା, ହଇରେ କପଡ଼ା ଖଣ୍ଡିଏ ଗୋଡ଼େ ବାନ୍ଧନ୍ତି ଧନ, ଆଙ୍ଗୁଡ଼ି ଡାକରେ ଖଣ୍ଡିଆ ଗଲା ପୂର୍ଣ୍ଣ। ସେଦିନ ଯେ ମହାଦେବ ଚିନ୍ତା କରିଲେ, ଆଗୋ ବାଙ୍କୁଲି ବାଡ଼ି ଖଣ୍ଡିଏ ହତରାଣ।
ଆଇରେ କୁଷ୍ଠ ବ୍ୟାଧି ପୁଣି ତା ଅଙ୍ଗରେ ହୋଇଛି, ପୂଜ ରକତ ଧାର ଧାର ବହୁଅଛି, ଲୋକ ଦେଖିଲେ ନେତ୍ର କରିବେ ଛି ଛି। ଭଗବାନ ଶିବ କଣ କଲେ? କୋଷ୍ଠିଆ ରୂପ ଧରିଥିଲେ, ହଁ, କୋଷ୍ଠିଆ ରୂପ ହେଇଥିଲେ, ପୂଜ ରକ୍ତ ଧାରା ଧାରା ବହୁଛି, ଲୋକମାନେ ଦେଖିଲେ ଯେମିତି କରିବେ ଛି ଛି। ଏମିତି କଦର୍ଯ୍ୟ ରୂପରେ ନର୍ମଦା ବେଶ୍ୟା ନିକଟକୁ ଗଲେ ଯେତେବେଳେ, ତଥାପି ସେ ବେଶ୍ୟା ତାଙ୍କର ଦ୍ୱାରେ ଯେତେବେଳେ ପହଞ୍ଚିଗଲେ, ସେ ସେତେବେଳେ ତାଙ୍କୁ ସ୍ୱାମୀ ଭାବି ତାଙ୍କର ପାଦ ପଦ୍ମ ଧୌତ କରି ଜଳ ପାଦ ଧୁଆ ଜଳ ପାନ କରି ତାକୁ ପତି ପଦରେ ସେବା କରି କରି ଏମିତି ଆଜ୍ଞା କେତେ ବହୁତ ଦିନ ବିତିଗଲା।
ସେବା କରୁଛନ୍ତି। କେତେ ଦିନ?
ତାଙ୍କର ପୁଅ ଝିଅ ଦୁଇଟି ଜନ୍ମ ହେଇଛି।
କିଏ ନା କଣ?
କୃଷ୍ଣା କାବେରୀ। ତେଣୁ
ଏ ହେଇଗଲା ପ୍ରସନ୍ନ ଭାଇନା ତୁମ୍ଭର। କହିଲେ ପରା ସିନ୍ଧୁ କାବେରୀ। ଆଉ ତୁମେ କୁଆଡ଼େ ଶୁଣୁଛ? ସିନ୍ଧୁ କାବେରୀ। ସିନ୍ଧୁ ହେଲା ପୁଅ, କାବେରୀ ହେଲା ଝିଅ, ନା ନାଇଁ? ହଉ, ହେଇଗଲା ଭାଇନା ଯେବେ ପ୍ରସନ୍ନ ବଳା, ଆଜ୍ଞା ପୁରାଣଟା ସରାଇ ଦିଅନ୍ତୁ ଦେବାଳା।